ପ୍ରାୟତଃ ଆମେମାନେ ମାଆଙ୍କ ପ୍ରେମ ଏବଂ ତାଙ୍କର ସ୍ନେହ ମମତାର ମହତ୍ତ୍ୱକୁ ବୁଝିପାରନ୍ତି ନାହିଁ। ଆମକୁ ଜନ୍ମ ଦେବା ଠାରୁ ଆରମ୍ଭ କରି ଆମର ଲାଳନ ପାଳନ ଏବଂ ପ୍ରତିପୋଷଣ ପର୍ଯ୍ୟନ୍ତ ଆମର ସମସ୍ତ ଇଚ୍ଛା ଏବଂ ସୁବିଧା ଗୁଡ଼ିକର ଯତ୍ନ ନେବା ସହିତ ମା ଆମ ପାଇଁ କ'ଣ କରିଥାନ୍ତି, ଆମେ କେବେ ଜାଣିବା ପାଇଁ ଚେଷ୍ଟା କରନ୍ତି ନାହିଁ। ଏହି ଛୋଟ କାହାଣୀରେ ଆମେ ଶୁଣିବା ଜଣେ ମା ଓ ତାଙ୍କର 12 ବର୍ଷ ପୁଅର କାହାଣୀ। ପନିପରିବା ଆଣିବାକୁ ମା ରାଜୁକୁ ବଜାରକୁ ପଠାଇଥିଲେ। ଘରକୁ ଫେରି ବ୍ୟାଗକୁ ରୋଷେଇ ଘରେ ରଖି ରାଜୁ ମାଆଙ୍କୁ ଡାକିବା ଆରମ୍ଭ କଲା। ଅନ୍ୟ ରୁମ୍ରେ ବସିଥିବା ସାନ ଭାଇକୁ ମା ପାଠ ପଢ଼ାଉଥିଲେ। ରାଜୁକୁ 12 ବର୍ଷ ଏବଂ ସାନ ଭାଇ ବଣ୍ଟିକୁ 5 ବର୍ଷ ବୟସ ହୋଇଥିଲା। ରାଜୁର ବୟସ ବଢ଼ିବା ସହିତ ତାଙ୍କ ମା ତାଙ୍କୁ ଘରର ହାଲକା କାମ କରାଉଥିଲେ, ଯେମିତିକି ଦୋକାନରୁ ସାମଗ୍ରୀ ଆଣିବା, ବଜାରରୁ ପନିପରିବା ଆଣିବା, ବଗିଚା ସଫା କରିବା, କୋଠରୀ ସଫା କରିବା, ପୋଷାକ ଆଇରନ୍ କରିବା ଭଳି କିଛି କାମ। ରାଜୁ କାମ କରୁଥିଲା ସତ, କିନ୍ତୁ ସବୁବେଳେ ତା ମନରେ ଥିଲା ଯେ ମା ମୋତେ ଏତେ ସବୁ କାମ କରିବାକୁ କହୁଛି ଏବଂ ଏହାର ପ୍ରତିବଦଳରେ ମୁଁ କିଛି ବି ପାଉନାହିଁ। ଆଜି ସେ ଭାବିଥିଲା ଯେ ସେ ତାଙ୍କ ମା ସହିତ ଏ ବିଷୟରେ କଥାବାର୍ତ୍ତା କରିବ, କିନ୍ତୁ ମାଆଙ୍କ ଆଗରେ ରାଜୁର ସାହସ ହେଲା ନାହିଁ। ସେଥିପାଇଁ ରାଜୁ ସବୁକିଛି କାଗଜରେ ଲେଖି ନିଜ ମାଆଙ୍କୁ ଦେବା ପାଇଁ ମନସ୍ଥ କଲା। କିଛି ସମୟ ପରେ ରାଜୁ କାଗଜରେ କିଛି ଲେଖି ମା ବଣ୍ଟିକୁ ପଢ଼ାଉଥିବା ରୁମ୍କୁ ଗଲା। ସେ ମାଆଙ୍କ ଆଗରେ ଚୁପଚାପ କାଗଜଟିକୁ ବଢ଼ାଇ ଦେଲା ଏବଂ ତୁରନ୍ତ ସେ ରୁମ୍ରୁ ବାହାରିଗଲା। ମା କାଗଜ ଖୋଲି ପଢ଼ିବା ଆରମ୍ଭ କଲେ। ଏଥିରେ ଲେଖାଯାଇଥିଲା, ମା, ମୁଁ ଏହି ସପ୍ତାହରେ ଯାହା କିଛି ବି କାମ କଲି, ମୁଁ ଏହାର ହିସାବ ଏହି କାଗଜରେ ଲେଖୁଛି। ବଜାରରୁ ପନିପରିବା ଆଣିବା ପାଇଁ 50 ଟଙ୍କା, ବଗିଚା ସଫା କରିବା 20 ଟଙ୍କା, ପୋଷାକ ଆଇରନ୍ କରିବା ପାଇଁ 15 ଟଙ୍କା, ରୁମ୍ ସଫା କରିବା ପାଇଁ 10 ଟଙ୍କା, ମୋଟ ବିଲ୍ 95 ଟଙ୍କା। ମା, ମୁଁ ଚାହୁଁଛି ଏହି କାମ ଗୁଡ଼ିକର ପ୍ରତିବଦଳରେ ଯାହା ବି ଟଙ୍କା ହୋଇଛି, ମୋତେ ପକେଟ୍ ମନି ଭାବରେ ଖର୍ଚ୍ଚ ଦିଆଯାଉ, କାହିଁକି ନା ମାଗଣାରେ କିଛି କାମ କରାଯାଏ ନାହିଁ। ତୁମର ପୁଅ ରାଜୁ। ପୁଅର ବାର୍ତ୍ତା ପଢ଼ିବା ପରେ ମା ଟିକେ ହସିଲେ। ତାପରେ କାଗଜରେ କିଛି ଲେଖିବା ଆରମ୍ଭ କଲେ। କିଛି ସମୟ ପରେ ସେ ଘରର ଅଗଣାକୁ ଗଲେ, ଯେଉଁଠାରେ ରାଜୁ ଚେୟାରରେ ବସିଥିଲା। ମା ରାଜୁକୁ କାଗଜ ବଢ଼ାଇ ଦେଲେ ଓ ସେଠୁ ଚାଲିଗଲେ। ରାଜୁ କାଗଜ ଖୋଲି ପଢ଼ିବା ଆରମ୍ଭ କଲା। କାଗଜରେ ଲେଖାଥିଲା, ପୁଅ, ତୁମେ ତୁମର ହିସାବ ଦେଇଛ। ବର୍ତ୍ତମାନ ମୋ ପାଳି, ମୁଁ ଏବେ ମୋ ହିସାବ ଦେଉଛି। 9 ମାସ ମୁଁ ତୁମକୁ ମୋ ଗର୍ଭରେ ରଖି ଜନ୍ମ କଲି। ଏହାର ମୂଲ୍ୟ କ'ଣ କିଛି ନୁହେଁ? ତୁମେ ଭୋକିଲା ଥିଲ, ତେବେ ତୁମକୁ ମୋ କ୍ଷୀର ପିଇବାର ମୂଲ୍ୟ କ'ଣ କିଛି ନୁହେଁ? ଯେତେବେଳେ ତୁମେ ଛୋଟ ଥିଲ, ତୁମର ଯତ୍ନ ନେବାର ମୂଲ୍ୟ କ'ଣ କିଛି ନୁହେଁ? ତୁମେ ଅସୁସ୍ଥ ଥିଲ, ତୁମର ଯତ୍ନ ନେବା ପାଇଁ ରାତି ସାରା ଜାଗ୍ରତ ରହିବାର ମୂଲ୍ୟ କ'ଣ କିଛି ନୁହେଁ? ଶେଷରେ ତୁମ ପାଇଁ ମୋର ପ୍ରେମର ମୂଲ୍ୟ ରଖାଯାଇପାରିବ ନାହିଁ, କାରଣ ଏହା ଅମୂଲ୍ୟ ଅଟେ। ଏହାକୁ ପଢ଼ିବା ପରେ ରାଜୁର ଆଖିରୁ ଲୁହ ବହିବାକୁ ଲାଗିଲା। ସେ ତାଙ୍କ ମାଆଙ୍କ ପାଖକୁ ଦୌଡ଼ି ଯାଇ ତାଙ୍କୁ ଆଲିଙ୍ଗନ କରି କହିଲା, କ୍ଷମା କରିବେ ମମି, ତୁମେ ମୋ ପାଇଁ କ'ଣ କରିଛ ମୁଁ କେବେ ଭାବିନଥିଲି। ଅନେକ କଷ୍ଟ ଅସୁବିଧା ସହିଛ ମୋ ପାଇଁ। I love you, mummy.